ବୋଉ, କଣ ନଡ଼ିଆ ଗୁଡ଼ା ଏମିତି ଭାଜୁଛନ୍ତି?
ଟିକେ ମୁଆଁ କରିବା।
ମୁଆଁ କରୁଛନ୍ତି?
ହୁଁ।
କଣ ସେ ଯୋଉ
ଉଖୁଡ଼ା, ଖଇ ମୁଆଁ।
ଆଚ୍ଛା, ସେ ଯୋଉ ଖଇ ଆସିଥିଲା କି?
ହଁ, ଦେଖିବା, ପ୍ୟାକେଟରେ ତ ଆଣିଛୁ, କେମିତିଆ ହେଉଛି।
ହଉ, ଠିକ ଅଛି। ନମସ୍କାର।
ନମସ୍କାର।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୁ ଥାଳିକୁ। ଆଗରୁ ଥରେ ଆମେ ଆପଣମାନଙ୍କ ପାଇଁ ସ୍ନାକ୍ସ ରେସିପି ଅପଲୋଡ଼ କରିଥିଲୁ, ଯେଉଁଟାକି ପିଲାମାନଙ୍କୁ ଟିଫିନରେ ଦେଇପାରିବେ କି ଯେମିତି ଆପଣ ଘରେ ଏମିତି ହ୍ୟାଣ୍ଡି ସ୍ନାକ୍ସ ରଖିପାରିବେ, ମିଠା ରିଲେଟେଡ଼ ଜିନିଷ, ଯେଉଁଟା ଆମର ଟ୍ରାଡ଼ିସନାଲ୍ ମିଠା ଆଉ ସେଇଟା ରଖାଯାଇପାରିବ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି, ଯେତେ ଦିନ ବି ଚାହିଁବେ। ଯଦି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କଲେ ବହୁତ ଦିନ ରଖିପାରିବେ। ଆଉ ସେଇଗୁଡ଼ାକ ଆମର କମ୍ପ୍ଲିଟଲି ଟ୍ରାଡ଼ିସନାଲ୍ ଡିଶ୍। ତ ସେଇ ସବୁ କିଛି ରେସିପି ନେଇ ଆରଥର ବାବୁ ଆଉ ମୁଁ ଆସିଥିଲୁ। ଆଜି ବୋଉ ଆଉ ମୁଁ ପ୍ଲାନ୍ କରିଛୁ କିଛି ନୂଆ ଟାଇପ୍ର, ନୂଆ ତ ନୁହେଁ, ଆମ ଏକ୍ଜିଷ୍ଟିଂ ଲଡୁ ରେସିପି, ଆଉ ତାକୁ କେମିତି ଆପଣ ଇଜି ଉପାୟରେ ଘରେ ବନେଇକି ରଖିବେ, ଯେଉଁଥିରେ ଛୁଆମାନେ ବି ସେ ଜିନିଷର ମଜା ପାଇପାରିବେ ଆଉ ସେମାନେ ବି ଜାଣିପାରିବେ କି ହଁ, ଆମର ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କ ଛୁଆକୁ ବି ସେ ଜିନିଷ ଦେଇପାରିବେ ଆଉ ସେମାନେ ଜାଣିପାରିବେ କି ହଁ, ଏଇ ଜିନିଷ ଆମର ଓଡ଼ିଶାରେ ବି ଅଛି ଆଉ ଏଇ ଜିନିଷ ଆମେମାନେ ଖାଉ।
ଆଉ ଗାଁ ଗହଳିରେ ଜାଣିଛୁ ନା, ନଡ଼ିଆ ଖୁରୁଡ଼ି ହେଲେ ଫୋପାଡ଼ି ଦେବେ। କଣ ହବ ଇଏ?
ଆମେ ସେଇ ଖୁରୁଡ଼ି ନଡ଼ିଆରେ କଣ ଗୋଟେ ବେଷ୍ଟ ଜିନିଷ ଆପଣ ବନେଇ ପାରିବେ, ତାର ଗୋଟେ ଆଇଡିଆ ଦବୁ।
ଆମେ କିନ୍ତୁ ଯାହାକି ସେ ବେଶୀ ଦିନ ରହିବ।
ହଁ, ଆଉ ଯଦି ଆପଣଙ୍କ ପାଖରେ ଖୁରୁଡ଼ି ନଡ଼ିଆ ନାହିଁ, ବ୍ୟାକଅପ୍ ଅପସନ୍ ହେଉଛି ସେଟା ବି ଦେଖେଇବୁ କେମିତି ଭାବରେ ଆପଣ ନଡ଼ିଆର ଲଡୁ ବନେଇବେ ଆଉ ତା ସହିତ ଖଇର, ଖଇ ମାନେ ଖଇର ମୁଆଁ ବନେଇବା।
ଖଇ ମୁଆଁ।
ତ ଖଇ ମୁଆଁ ବନେଇବାରେ ଗୋଟେ ଜିନିଷ ହେଉଛି କି ଯେହେତୁ ଏଠି ଆମ ପାଖରେ ଧାନର ସୁବିଧା ନଥିଲା, ବୋଉ ଆମର ବୋଉ ଆମର ମୁଢି ଭାଜି ଦିଅନ୍ତି ଘରେ, କିନ୍ତୁ ଖଇଟା ଏଠି କଣ ନା ଇଜି ହେଇପାରୁନି, ଧାନ ନାହିଁ, ତେଣୁକରି ଖଇ ଭାଜି ହେଲାନି।
ଧାନ ଥିଲେ ମୁଁ ଭାଜି ଦେଇଥାନ୍ତି ଆମର ଘରେ। ଖଇ ମୁଢି ସବୁ ଭାଜେ।
ତ ମୁଁ ନେଇ ଆସିଥିଲି ପ୍ୟାକେଟ ବାଲା ଖଇ। ଆପଣମାନଙ୍କୁ ଯଦି ପ୍ୟାକେଟ ବାଲା ଖଇ ମିଳୁଛି ତ ଠିକ ଅଛି, ନହେଲେ ଯଦି ଗାଁରେ ବି ସବୁ ବିକ୍ରି ହୁଏ ନା ଖଇ, ତ ଆପଣ ତାକୁ ବି ଆଣିକିରି କେମିତି ଘରେ ବନେଇ ପାରିବେ ସେଥିରୁ ଆପଣଙ୍କର ମୁଆଁ ଆଉ ନଡ଼ିଆ ଲଡୁ, ସେ ଜିନିଷ ଆଜି ଆପଣମାନଙ୍କୁ ଦେଖେଇବୁ। ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ସହିତ କନେକ୍ଟ ହେଇକି ଏମିତି ଆପଣଙ୍କର କମେଣ୍ଟସ୍ ଦେବେ ଆଉ ଆପଣଙ୍କ ଫିଡ଼ବ୍ୟାକ୍ସ ଦେବେ, ଯେଉଁଥିରେ କି ଆମେ ଭିଡ଼ିଓ କ୍ୱାଲିଟି ଆହୁରି ବି ଭଲ ଭଲ ନେଇକି ଆସିପାରିବୁ। ତ
ଖଇ ମୁଆଁ ଧନୁ ସଂକ୍ରାନ୍ତିରେ ଠାକୁରଙ୍କୁ ପୂଜା ହୁଏ ହେଇକିରି।
ହଁ ହଁ
ଆମର ଘରେ 15 ଦିନ ଥରେ ଖଇ ଭଜା ହୁଏ। ବହୁତ ବର୍ଷା ଦିନ ହେଇଗଲା, ବହୁତ କରିକି ରଖନ୍ତିନି। 15 ଦିନ ଥରେ ଖଇ ଭାଜିବୁ।
ନଷ୍ଟ ହେଇଯାଏ ନା ବେଶୀ ଦିନ
ତାପରେ ଉଖୁଡ଼ା କରିଦେବୁ ତାକୁ, ନହେଲେ ମୁଆଁ କରିଦେବୁ, ରଖିଦେବୁ। ଆଉ ମୁଢ଼ି ବି ଭାଜୁ ଆମେ ଘରେ।
ଉଖୁଡ଼ାର ପାଗଟା ବହୁତ ଅଲଗା ନା?
ଭାଜେ।
ଉଖୁଡ଼ା ପାଗ ଅଲଗା ଆଉ ଖଇ ମୁଆଁର ପାଗଟା ଅଲଗା।
ହଁ, ଉଖୁଡ଼ା ତମେ ଯେତେ କମ ଗୁଡ଼ ଦେଲେ ବି ଚଳିବ। ଯୋଉ ଭଳିଆ ପାଗ ହଉ ନ ହଉ ଚଳିବ।
ମୁଁ କିନ୍ତୁ ଗୁଡ଼ ଉଖୁଡ଼ା ମନେ ପଡୁନି, ମୁଁ ଚିନି ଉଖୁଡ଼ା ବହୁତ ଖାଇଛି। ବୋଉ, ଚିନି ଉଖୁଡ଼ାଟା ବେଶୀ ଖାଇଛି।
ଉଖୁଡ଼ା ଖାଇଦେବୁ। ମାନେ ଚିନି ଉଖୁଡ଼ା ହଉ କି ଗୁଡ଼ ଉଖୁଡ଼ା ହଉ, ଆପଣ ଯେତିକି ବି ଦେଇକିରି କରିପାରିବେ, କାହିଁକିନା ତାର ମୁଆଁର ତ ଆବଶ୍ୟକତା ନାହିଁ। ଖାଲି ଉଖୁଡ଼ା ହବ, ତାର ସେ ଚିନି ଟିକେ ଗୁଡ଼ ଟିକେ ଲାଗିଲେ ହେଇଗଲା।
କିନ୍ତୁ ଯଦି ମୁଆଁ ଘରେ ବନେଇବାକୁ ଚାହୁଁଛନ୍ତି ନା, ହଁ, ସେ ଯୋଉ ଜାଗରି ପାଉଡର ଆଣି କେବେ ଟ୍ରାଏ କରିବେନି, ସେ ପୁରା ଜଳିଯିବ।
ମୁଆଁ କରିବାକୁ ହେଲେ ତାର ଗୋଟେ ସେ ହବନି।
ଆପଣ ସେ ଯୋଉ ମୁଣ୍ଡା ଗୁଡ଼ ମିଳେ ତାକୁ ହିଁ ଆଣିବେ, ଭାଙ୍ଗିବେ। ଆମେ ବି ଭାଙ୍ଗିଛୁ ଆଉ ଆପଣଙ୍କୁ ଦେଖେଇବୁ କେମିତି ଇଜି ଷ୍ଟାଇଲ ଆପଣ ବନେଇବେ ମୁଆଁ।
ମୁଆଁର ପାଗଟା ହଉଛି ମେନ୍।
ମେନ୍ ଜିନିଷ ସେଇଟା ଯଦି ଠିକ ନହେଲା ଆପଣଙ୍କ ଝୁରା ଝୁରା ହେଇକି ଖୋଲି
ସେଇ ଉଖୁଡ଼ା ହେଇଯିବ।
ହଉ, ତାହେଲେ ଦେଖଉଛୁ ଆପଣଙ୍କୁ କଣ ସବୁ ଜିନିଷ ଆମେ ରେଡି କରୁଛୁ, ତାପରେ ଆହୁରି ଆଗକୁ କଥା ହବା ବହୁତ ସାରା। ଦେଖନ୍ତୁ, ଏଠି ବୋଉ ରଖିଛନ୍ତି ଆମର।
ମୁଁ ଏତିକି ଦେଖେଇ ଦଉଛି ତାଙ୍କୁ, ସେ ଯେମିତି କରିପାରିବେ।
ହଁ, ଯେତିକି ଇଜି ଉପାୟରେ କମ କମ କ୍ୱାଣ୍ଟିଟି ଆମେ ନେଇକି ଆପଣଙ୍କୁ ଦେଖେଇଦବୁ, ତ ଆପଣ ଯେମିତି ଇଜିଲି କରିପାରିବେ।
କମ ଦେଖେଇକି ଦେଖଉଛୁ। ଆମେ ତ ଗୋଟେ ପ୍ୟାକେଟ କରିବୁ, କିନ୍ତୁ ଆପଣଙ୍କୁ ଅଳ୍ପ ଦେଖି କରିକି ମୁଁ ଦେଖେଇ ଦଉଛି।
ଠିକ ଅଛି।
ଅଧା ଗିନା ଗୁଡ଼ ନେଇଛି, ଏଥିରେ 3 ଗିନା ଖଇ।
ଅଧା ଗିନା ଗୁଡ଼ ୟୁଜ ହେଲେ ମାନେ 3 ଗିନା ଆମକୁ ଖଇ ପକେଇବାକୁ ପଡିବ।
ଖଇ ଦେଲେ
ତ ଖଇ ଦେଖନ୍ତୁ, ମୁଁ ପ୍ୟାକେଟ ବାଲା ଖଇ ନେଇକି ଆସିଛି, ତ ଏଇ ପ୍ୟାକେଟ ବାଲା ଖଇ ହିଁ ୟୁଜ କରିବା।
ମୁଁ ତ ଭାବୁଥିଲି ହବ କି ନାହିଁ ମୁଆଁ, ଯାହା ହଉ।
ଏଥିରେ ହେଇଯିବ ଆରାମସେ, ଆପଣ ଟ୍ରାଏ କରିକି ଦେଖନ୍ତୁ ଥରେ। କାହିଁକି ନା ଆମେ ପ୍ରଥମ ଥର ଯେବେ ବହୁତ ଡରିଥିଲେ କି ନାଇଁ, ଫ୍ରେଶ ଖଇ ନହେଲେ ସେ ହେଇପାରିବନି। ତ ଯେତେବେଳେ ଆମେ ଟ୍ରାଏ କଲୁ, ଆମର ପରଫେକ୍ଟଲି ହେଇଥିଲା। ତ ଆପଣଙ୍କୁ ସେଇ ପାଗଟା ଦେଖେଇଦେବୁ କେମିତି କରିବେ, ତ ଆପଣଙ୍କର ବଢ଼ିଆ ସେ ହେଇଯିବ। ଆଉ ତା ସହିତ ଗୁଡ଼ ଦେଖିଲେ ତ ଆର ମାନେ ଅଧା ଗିନା ଯଦି ଗୁଡ଼, ଆପଣଙ୍କର 3 ଗିନା ଏଇ ସେମ୍ ଗିନାରେ ଲାଗିବ ଖଇ। ତ ଇଏ ହେଇଗଲା ଆମର ଖଇ ମୁଆଁ ପାଇଁ।
ଖଇ ମୁଆଁ।
ଆଉ ସେଠି ଆମେ ରଖିଛୁ, ଏଇଟା ହେଉଛି ଆପଣଙ୍କର ଡ୍ରାଏ କୋକୋନଟ୍ ପାଉଡର, ଯୋଉଟା କହନ୍ତି ଶ୍ରେଡେଡ୍ କୋକୋନଟ୍। ଯଦି ଆପଣଙ୍କ
ମୁଁ ଖୁରୁଡ଼ି ନଡ଼ିଆ କଥା କହୁଥିଲି, କହିଲା ମୁଁ ଆଣିଦେବି।
ଖୁରୁଡ଼ି ନଡ଼ିଆ ମୋତେ ଆକ୍ଚୁଆଲି ମିଳିଲାନି, ତ ମୁଁ ଖୁରୁଡ଼ି ନଡ଼ିଆ ପାଇଲିନି। ଆଉ ଆମ ଘରେ ତ ଖୁରୁଡ଼ି ନଡ଼ିଆ ନାହିଁ ଭାଇ। ଯାହା ଘରେ ମେଞ୍ଚେ ମେଞ୍ଚେ ନଡ଼ିଆ ଗଦା ହେଇଥିବ, ସେ ସାଙ୍ଗେ ସାଙ୍ଗେ ଖୁରୁଡ଼ି ନଡ଼ିଆ ବାହାରିବ ତାଙ୍କ ପାଖରେ। ତ ଆମ ପାଖରେ ନଥିଲା, ତ ମୁଁ ମାର୍କେଟରୁ ନେଇ ଆସିଛି କୋକୋନଟ୍ ପାଉଡ଼ର। ଯଦି ଆପଣଙ୍କ ପାଖରେ ଖୁରୁଡ଼ି ନଡ଼ିଆ ଅଛି, ଯେଉଁ ଉପାୟରେ ବୋଉ ଦେଖାଉଛନ୍ତି ସେଇ ଉପାୟରେ କରିବେ, ବହୁତ ବଢ଼ିଆ ସେ ହେବ। ତ ଏଠି ସେଇ କୋକୋନଟ୍ ପାଉଡ଼ର ନିଆହେଇଛି। ଏଟା ବି କେତେ କ୍ୱାଣ୍ଟିଟି ଆମେ ୟୁଜ୍ କରୁଛୁ, କ'ଣ ୟୁଜ୍ କରୁଛୁ, ସେଟା ଆଗକୁ ଯାଇକି ଆପଣଙ୍କୁ ବତେଇବୁ। ତ ଏଇଆକୁ ୟୁଜ୍ କରିକି ଆଜିର ଲଡ଼ୁ ପ୍ରିପାରେସନ୍ କରିବା।
ଦେଖନ୍ତୁ, ଏ ଗୁଡ଼ ପକେଇଦେଲି ପୁରା ଗୋଟିଏ ଚାମଚ କି ଅଧା ଚାମଚ ପାଣି ଦିଆଯିବ। ତାକୁ ଏଇଭଳିଆ ମାଡ଼ି ଦେଲେ ବି ସେ ହେଇଯିବ, ପ୍ଲେନ୍ ହେଇଯାଇ ଆସିବ। ଟିକେ ଟିକେ ଖଣ୍ଡ ଖଣ୍ଡ ରହିଯାଇଛି।
ଦେଖନ୍ତୁ, ଏଠି ମୁଁ 3 ଗିନା ନେଇଯାଉଛି ଆମର ଖଇ।
ନଡ଼ିଆ ଭାଜିକି ରଖିଥିଲି, ପକେଇ ଦଉଛି।
କେବେ ମାନେ ଡାଇରେକ୍ଟ ନଡ଼ିଆଟାକୁ ପକେଇବେନି।
ନଡ଼ିଆ ଦେବେନି।
ମଏଶ୍ଚର ରହିଲା ମାନେ ଆପଣଙ୍କର ଖରାପ ହେଇଯିବ ମୁଆଁ।
ଖରାପ ହେଇଯିବ, ହଁ।
ତ ଯେତିକି ଆପଣ ନଡ଼ିଆ ଦେବାକୁ ଚାହୁଁଛନ୍ତି, ବାଦାମ ଦେବାକୁ ଚାହୁଁଛନ୍ତି, ବାଦାମ ବି ଭାଜିକି ପକେଇବାକୁ ପଡ଼ିବ ନା ତା ଦେହରେ?
ହଁ।
ଟିକେ ମାନେ ଫ୍ରାଏ କରିକି ତାପରେ ପକେଇବେ। ତ ଯାହା ବି ଦେବାକୁ ଚାହୁଁଛନ୍ତି ସେଥିରେ ଦେଇପାରିବେ। ଏବେ ହେଇଗଲାଣି ବୋଉ ପାଗ?
ନା, ପାଗ ହେଇନି।
ଆହୁରି ଅଛି ଟାଇମ୍।
ହୁଁ।
ଏଇଟା କେମିତି ସେ ଯୋଉ ପାଣିରେ ପକେଇ ପକେଇକି ଦେଖେଇବେ କି?
ପାଣିରେ ପକେଇବି, ଦେଖେଇବି।
ଆଚ୍ଛା, କମେଇଦେବେ ନା?
ହୁଁ।
ବହୁତ ଅଧିକ ହେଇଗଲେ ଜଳିଯିବ।
ଜଳିଯିବ ପୁଣି। ହେଇଗଲାଣି ଆମର।
ହଁ, ଲାଷ୍ଟ ମୋମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ।
ଦେଖନ୍ତୁ। ହୁଁ, ପକା ଏବେ। ମୁଁ ଗୁଡ଼ ପାଗ ଦେଖେଇଦେବି ଆପଣଙ୍କୁ। ରହ, କହିବି ତତେ। ହଁ, ପକା, ପକେଇଦେ। ହଁ।
ଏଇଟା ମୁଁ ଦେଖେଇ ଦଉଛି ଆପଣଙ୍କୁ। ମୁଁ ବି ବହୁତ ଦେଖି ଦେଖି ଶିଖି ଯାଇଛି।
ଦେଖେଇଦେ।
ଏଇଟା ଦେଖନ୍ତୁ, ହାତରେ ଯେମିତି ଉଠେଇଲେ ପୁରା ଚକୋଲେଟ୍ ଭଳିଆ ହେଇଯାଇଥିବ। ସେ ପୁରା ବଢ଼ିଆ ସେ ଯଦି ହେଇଥିବ, ତାହେଲେ ଆପଣ ପକଉ ପକଉ ଆପଣଙ୍କୁ ଚକୋଲେଟ୍ ଭଳିଆ ଲାଗିବ। ସେଇଟା ଆପଣ ଜାଣିବେ କି ମୁଆଁ ପାଗ ଠିକ୍ ହେଇଯାଇଛି। ତ ଏବେ ଏଇଭଳିଆ ତାକୁ ଘାଣ୍ଟି ଦେଇକିରି ମୁଁ ତାପରେ ସେଥିରୁ ଲଡ଼ୁ ବନେଇବା ଷ୍ଟାର୍ଟ କରିବେ।
ହଁ, ବନ୍ଦ କରିଦଉଛି।
ଏବେ ହେଇଗଲା, ବନ୍ଦ କରିଦେବା। ମାନେ ଯେତେବେଳେ ଉଖୁଡ଼ାରେ ଭଲସେ, ଉଖୁଡ଼ା କହୁଛି, ଖଇରେ ଭଲସେ କୋଟିଂଟା ହେଇଯିବ, ତ ଆପଣ ଜାଣିବେ କି ସେଟା ହେଇଗଲା ବୋଲି।
ହେଇଗଲା ବୋଲିକିରି। ଆଉ ଆମେ ତାକୁ ଅନ୍ୟ ଜାଗାକୁ ବି କାଢ଼ି ପକେଇଲେ ହବ, ଏଥିରେ ବି ରଖିକିରି କଲେ ବି ହବ। ଦେଖିଲେ ତ ଗୁଡ଼ର ପାଗ କେତେ ଟାଣ।
ସେଇଭଳିଆ ହେଲେ ହିଁ ଉଖୁଡ଼ା କ୍ରଞ୍ଚି ହବ। ଆପଣ ମତେ ଏଇଥିରେ କରି କରିକା ଦଉଥାନ୍ତୁ, ମୁଁ ସଜେଇକି ରଖିବି ଏକାଥରେ।
ଥାଳି ଆଣେ, ମୁଁ ପକେଇଦେବି ଗୋଟେ ଗୋଟେ।
ଠିକ ଅଛି। ଏଟା ପାଣି ହାତ ହେଇ ହେଇକା କରିବାକୁ ପଡିବ।
ପାଣି ହାତ ହୁଅନ୍ତି, ଘିଅ ବି ଟିକେ ହାତ କରନ୍ତି, ଯୋଉ ଝିଅ ଘରକୁ ସବୁ ଭାର ଯିବ। ହାତଟା ପୋଡ଼ି ଯାଉଛି।
ଏଟା ଗରମ ଗରମ ବି କରିବାକୁ ପଡେ ନା?
ହଁ, ଟିକେ ବେଶୀ ଗରମ ନୁହେଁ, ମୁଁ କରିଦଉଛି, କାହିଁକିନା ତ କଡ଼େଇ ଦେହରେ ରଖିଛି ତ ଟାଣ ହେଇଯିବ କି କ'ଣ କରିବ। ଇଏ ଭରିକି ବାନ୍ଧି ହେଇନି, ଖୋଲି ଯାଇ ଯିବ। ତାକୁ ଆଉ ଥରେ ଇଏ କରିଦେଲେ ହେଇଯିବ।
ଜଷ୍ଟ ଖାଲି ଏମିତି ଏମିତି ଆଗେ ଗୋଟେ ଗୁଳା କରିଦେବେ, ପଛରେ ତାକୁ ବାନ୍ଧିଥିବେ।
ହଁ।
ମୁଁ ତାହେଲେ ଟ୍ରାଏ କରେ ତାକୁ ବାନ୍ଧିବା।
ହୁଁ, ତୁ ସେ କରୁନୁ।
ନା, ମୋ ହାତରେ ଇଏ ହଉନି।
ହାତ ପୋଡ଼ି ଯାଉଛି ନା। ସିଏ ଶୁଣୁ, ଯେତେ ମାଡ଼ିବୁ।
ଆଚ୍ଛା। ମୁଁ କଲା ବେଳକୁ ଖୋଲି ଯାଉଛି।
ମାଡ଼ି ମାଡ଼ି କାହିଁକି ତୁ ହାତ ପୋଡ଼ି ଯାଉଛି ତୋର, କରିପାରୁନୁ। ହେଲା।
ହଁ, ମାନେ ଏଇଟା ଜୋର ଜୋରରେ ମାଡ଼ିଲେ ହିଁ ସେ ଗୋଲ ଗୋଲ ହବ, ନାଇଁ କି?
ହଁ। ତୁ ତ ପାଣି ହାତ କରିନୁ ନା।
ଏ ତ ପୁଣି ଏତେ ଅଠା ଯେ ବୋଉ।
ହଁ, ପାଣି ହାତ ଟିକେ କଲେ ସିନା ତୋର କରିପାରିବୁ।
ଦେଖନ୍ତୁ, ଏବେ ହେଲା। ଏବେ ଏବେ ଆମେ ଯୋଉ ନଡ଼ିଆ ଲଡ଼ୁ ବନେଇବା, ତା ପାଇଁ ଦେଖନ୍ତୁ, ମୁଁ ଏଇ ଷ୍ଟାଣ୍ଡାର୍ଡ କପ୍, ଆମର ଗୋଟେ ଚାହା କପ୍ ସାଇଜ୍ ନେଇଯାଇଛି।
କରିସାରିଥିଲେ।
ସେଇ କପ୍ରେ କପେ ନେଇଛି ଚିନି ଆଉ ଚାରିଟା ନେଇଛି ଅଳେଇଚ।
ଚିନି। ଅଳେଇଚ।
ତାକୁ ଆମେ ଗ୍ରାଇଣ୍ଡ କରିଦେବା। ତା ଭିତରେ ବୋଉ ତାଙ୍କର ନଡ଼ିଆ ଭାଜିବା ଷ୍ଟାର୍ଟ କରିଦେବେ।
ମୁଁ ଏବେ ଭାଜୁଛି।
ଦେଖନ୍ତୁ, ଆମେ ଖୁରୁଡ଼ି ନଡ଼ିଆ କଲେ ବି ଏଇଭଳିଆ ଆମର ହବ।
ଏଇଟା ଦେଖନ୍ତୁ, ଯେଉଁ ଷ୍ଟାଣ୍ଡାର୍ଡ କପ୍ ଆମେ ଦେଖେଇଥିଲୁ, ସେଇ କପ୍ ସାଇଜ୍ରେ ହିଁ 3.5 କପ୍ ପାଖାପାଖି ନେଇଛୁ। ତ ଆପଣ 3 କପ୍ କ୍ୱାଣ୍ଟିଟି ବି ନେଲେ ଆପଣଙ୍କର ଠିକ୍ ହେବ। 3ରୁ 3.5 କପ୍ ନେବେ ଏଇ ଯେଉଁ ନଡ଼ିଆ ପାଉଡ଼ରଟା। ଏଇ ଶ୍ରେଡେଡ୍ କୋକୋନଟ୍ ତ ମିଳେ।
ପାଉଡର ତ ନାହିଁ। ପାଉଡର ତ ନୁହେଁ, ଖଣ୍ଡ ମାନେ
ଖଣ୍ଡ କୋରା ଭଳିଆ ହେଇଛି। ଆଉ ଆପଣଙ୍କର ଯଦି ମିଳିଲା ଏଭଳିଆ ନେବେ, ନହେଲେ ନଡ଼ିଆର ଯେଉଁ ପାଉଡ଼ର ଭଳିଆ ବି ମିଳେ, ସେଟା ନେଇପାରିବେ। ନହେଲେ ଯଦି ଆପଣଙ୍କର ଖୁରୁଡ଼ି ନଡ଼ିଆ ଅଛି, ତାକୁ ବି ନେଇପାରିବେ। ତ ତିନି ପ୍ରକାର ଜିନିଷରେ ଆପଣ କରିପାରିବେ ଆକୁ। ଏବେ ଦେଖନ୍ତୁ, ଭଲସେ ଭାଜି ଯେତେବେଳେ ହେଇଯିବ, ତା ଦେହରେ ଆମେ ଗୋଟେ କପ୍ ସାଙ୍ଗେ ସାଙ୍ଗେ ମିଲ୍କ ଦେଇଦେବା।
ଦେଇଦେବା, ଦିଅ।
ସେଇ କପ୍ରେ ଗୋଟେ କପ୍ ମିଲ୍କ ଦେଇଦେବା।
ଆମର ଟିକେ ଅଧିକା ଅଛି ତ ଆମର ଆଉ ଟିକେ କ୍ଷୀର ଦେଇଦେଉଛି ଅଧିକା। ସେତିକି ଦେଇଦେ, ହଁ।
ସେ କ୍ଷୀରଟା ପକେଇଲା ପରେ ସାଙ୍ଗେ ସାଙ୍ଗେ ଚିନି ଆଉ ଇଲାଇଚି ଯେଉଁ ପାଉଡ଼ର ଆମେ କରିଥିଲେ, ଆପଣ ଚାହିଁଲେ ଡାଇରେକ୍ଟ ବି ଦେଇପାରିବେ, କିନ୍ତୁ ବେଟର ହେଉଛି ସବୁବେଳେ ପାଉଡ଼ର କରିକି ଦେବା, ଯେଉଁଥିରେ କି ଆପଣଙ୍କର ଇଜିଲି ମେଲ୍ଟ ହେଇଯିବ ସେଟା।
ଦେ, ପକା। ସାଙ୍ଗେ ସାଙ୍ଗେ ବି ବାନ୍ଧି ହେଇଯିବ।
ଆଉ ସାଙ୍ଗେ ସାଙ୍ଗେ ଜିନିଷଟା ବାନ୍ଧି ହେବା ଷ୍ଟାର୍ଟ ହବ। ଆଉ ବୋଉ କହୁଥିଲେ ବା ଅମୁଲ ଟିକେ ଦେବା ବୋଲି।
ଅମୁଲ ଟିକେ ଦେ, ଅମୁଲ ପାଉଡର।
କେତେ ଦେବି ସେଟା?
ସେଟା ଅଧା କପ୍ ଦେ।
ଅଧା କପ୍ ଦେଇଦେବି। ସେଇ ସେମ୍ କପ୍ରେ ଆମେ ଅଧା କପ୍ ଦେଇ ଦେଉଛେ ଏବେ ଅମୁଲ।
ଅମୁଲ ପାଉଡର। ହଁ, ଏ ଲଡ଼ୁ ଆମେ ପ୍ରାୟ ଗଣେଶ ପୂଜାରେ କରୁ।
ଅମୁଲ ପାଉଡରର ପ୍ରଚଳନ ସେତେବେଳେ ନଥିବ ବୋଉ?
ନା, ଅମୁଲ ଦିଆଯାଏନି।
ସେଟା ଆମେ ଜାଣିକି ଟିକେ ଟେଷ୍ଟ ଖାଲି ଏନହାନ୍ସ କରିବା ପାଇଁ ଦଉଛେ। ମୋର ଆଉ ଟିକେ କପ୍ରେ ଲାଗିଯାଇଛି।
ଅମୁଲ ଦିଏନି। ମୋ ବୋଉ ହେରିଆ ଗୁଡ଼ ପକେଇ କରନ୍ତି, ମୁଁ କିନ୍ତୁ କଲା ଦିନ ଚିନି ପକେଇ କରେ। ନଡ଼ିଆର ବାସ୍ନା।
ହଁ, ଏ ଖୁରୁଡ଼ି ନଡ଼ିଆରେ ଇଏ ଗୋଟେ ଜାଣି ବେଷ୍ଟ।
ଟିକେ ଗୋଟେ ଜାଗା ଟିକେ ଘିଅ ଆଣେ, ଆମେ ଘିଅ ହାତ କରିକିରି ଗୋଲ ଗୋଲ କରିବା।
ଆଉ ବୋଉ, ସେଟା ଅଠାଳିଆ ଅଂଶ ଆସି ସାରିଲାଣି ଏବେ, ଦେଖିଲେ ନା ଆଉ ଟିକେ ଝୁରା?
ଆଉ ଟିକେ, ଆଉ ଟିକେ ହବ।
ପାଗ ହବ ଭଲସେ। ଏବେ ହେଇଗଲା ଏ ପାଗଟା, ମାନେ ଯେତେବେଳେ ଭଲସେ କଷି ହେଇଯିବ, ହାତରେ ଧରିକି ଦେଖିବେ କି ମୁଠା ହଉଛି କି ନାହିଁ।
ଘିଅ ଟିକେ ଆଣେ, ଆଣିଛୁ?
ଏଇଟା ବହୁତ ଗରମ ଥିଲାବେଳେ ହାତ ମାରିବା ଦରକାର ନାହିଁ। ମୁଆଁରେ ଯେମିତି ଟିକେ ଗରମ ଥିଲାବେଳେ କରିବାକୁ ପଡ଼େ, କିନ୍ତୁ ଏଇଟା ନା ଆପଣ ନଖ ଉଷୁମ ଥିବ କରିବେ, ବଢ଼ିଆ ସେ ହେଇଯିବ।
ନଖ ଉଷୁମ ଥିବ।
ଦେଖନ୍ତୁ, ପୁରା ଗୋଲ ଗୋଲ ହେଇକିରି ଆମର ଲଡ଼ୁ ବନୁଛି। ଆଉ ଏଇଟାକୁ ଆରାମସେ ଆପଣ ଷ୍ଟୋର୍ ବି କରିପାରିବେ। ସେଥିପାଇଁ କ୍ଷୀରଟାକୁ ନା ପୁରା ସେଥିରେ ମରିବାକୁ ଦେବେ। ଏମିତି ଅଳ୍ପ ଅଳ୍ପ ହେଇଥିବ, ତାକୁ ବାହାର ଯଦି କରିଦେବେ, ତାହେଲେ ପାଣିଆ ରହିଯିବ। ତ କ୍ଷୀରଟା ଭଲସେ ମରିବ ତା ଭିତରେ, ସବୁ କିଛି ପ୍ରପରଲି। ଦେଖନ୍ତୁ, ଯେମିତି ମାନେ ଧରିଲେ ମୁଠା ହେଇପାରୁଥିବ, ସେଇଭଳିଆ ହବା ଆରମ୍ଭ ହେଲେ।
ତାପରେ ଇଏ ନଡ଼ିଆରେ ନାହିଁ ନା ପାଣି ଅଂଶ।
ସେଥିପାଇଁ ଆପଣ ପୁରା ଭଲସେ
ଯେତେ ଦିନ ରଖିବେ ରହିବ।
ଡ୍ରାଏ କଲା ପରେ ତାକୁ କରିକିରି ଷ୍ଟୋର୍ କରିବେ। ଆଉ ମାସେ ପର୍ଯ୍ୟନ୍ତ ବି ଆପଣ ଆକୁ ରଖିକିରି ଖାଇବାକୁ ଦେଇପାରିବେ ଛୁଆଙ୍କୁ। ଫ୍ରିଜ୍ରେ ମୁଁ ଷ୍ଟୋର୍ କରେ ଆକୁ, ଆଉ ମୁଆଁଟାକୁ ବାହାରେ ଷ୍ଟୋର୍ କରେ। ଗୋଟେ ସବୁଠାରୁ ଇଜି ସ୍ନାକ୍ସ, ଯେଉଁଟାକି ଆମର ମାନେ ମୁଆଁ ଆଉ ଖଇ ମୁଆଁ, ଆଉ ତା ସହିତ ବନିଛି ନଡ଼ିଆ ଲଡ଼ୁ, ଯେଉଁଟା ଖୁରୁଡ଼ି ନଡ଼ିଆରେ ବି ବନେଇ ପାରିବେ, ଶ୍ରେଡେଡ଼ କୋକୋନଟ୍ରେ ବି ବନେଇ ପାରିବେ।
ଖଇ ମୁଆଁ।
ତ ଏସବୁ ବହୁତ ଇଜି, ଖାଲି ଟିକେ ମୁଆଁ ପାଗଟା ଜାଣିଥିବାର ଅଛି। ଏଥିରେ ମେନ୍ ଜିନିଷ ହେଉଛି ଆପଣଙ୍କ ପାଗ ପ୍ରପର ହେଇଥିବାର ଅଛି।
ମୁଆଁ ହଉ କି ଲଡୁ ହଉ, ମାନେ ଗୁଡ଼ ଚିନି ଅଧିକା ହେଇଗଲେ ଚଳିବ, କମ ହେଲେ ଚଳିବନି।
କମ୍ ହେଲେ ଆପଣଙ୍କ ପାଗ ଧରିବନି ଆଉ ଭଲସେ ବି ହବନି।
ଧରିବନି।
ତ ଏଇ ଦୁଇଟା ଜିନିଷ
ବେଶୀ ତ ଅଧିକା କରିବା ଦରକାର ନାହିଁ, ଯେତିକି ଦରକାର ଆମେ ସେତିକି ଦବା, କିନ୍ତୁ ଯଦି ନହେଲା ଆଉ ଟିକେ ଅଧିକା କରିବା ପଛକେ କମ୍
ଟିକେ କମ୍ କରିବେନି, ଯେତିକି ଭାଙ୍ଗିବନି ସେଟା। ତ ଆମର ଏଇ ଦୁଇଟା ଜିନିଷ ତ ପ୍ରସ୍ତୁତ ହେଇଗଲା। ଏ ମୁଆଁ ତ ଆମେ ମାସେ ଯାଏ ରଖି ଖାଇଲେ ବି କିଛି ଖରାପ ହବନି। ଲଡ଼ୁ ବି ଆମେ ରଖିପାରିବା, କିନ୍ତୁ ଫ୍ରିଜରେ ଷ୍ଟୋର କରିବାକୁ ପଡ଼େ। ଲଡ଼ୁକୁ ବାହାରେ ଷ୍ଟୋର କଲେ ସେଟା ଖରାପ ହେଇଯିବ। ଯେତେ ଡ୍ରାଏ ଜିନିଷଟା ବନେଇଥିଲେ ବି ସେ ନଷ୍ଟ ହେଇଯିବ।
ନାଇଁ, ତଥାପି ତୁମେ 4-6 ଦିନ ରଖି ଖାଇପାରିବ।
4-6 ଦିନ ବାହାରେ ରଖିପାରିବେ, କିନ୍ତୁ ତାପରେ ଆପଣଙ୍କୁ ଫ୍ରିଜରେ ହିଁ ଷ୍ଟୋର କରିବାକୁ ପଡ଼ିବ। ତ ଏଇ ଉପାୟରେ ଆମେ ଛୁଆଙ୍କ ପାଇଁ ସ୍ନାକ୍ସ ଏ ୱିକ୍ ପାଇଁକି ବନେଇ ଦେଇଛୁ, ଯେଉଁଟାକି ରୁଟି ହଉ, ତରକାରୀ ହଉ, ସବୁ ସହିତ ଟିକେ ଟିକେ ଏଇସବୁ ଆମ ଦେଶୀ ଜିନିଷ ଦେଇକିରି ପଠେଇଦେବା। ତ ଆଶା ଆପଣମାନଙ୍କୁ ଆଜିର ଏପିସୋଡ଼ଟି ବହୁତ ଭଲ ଲାଗିଥିବ, ରେସିପି ଗୁଡ଼ିକ ବି ଭଲ ଲାଗିଥିବ। ଯଦିଓ ଏଇଟା ଏକ୍ଜିଷ୍ଟିଂ ରେସିପି, କିନ୍ତୁ କିଛି ନୂଆ ଶୈଳୀରେ, ଇଜି ଶୈଳୀରେ ଆମେ କରିବାକୁ ଚେଷ୍ଟା କରିଛୁ। ଯଦି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରି ଜଣେଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ କମେଣ୍ଟସ୍ ଲେଖି ପଠାଇବେ।
ଆଉ କିଛି ବାକି ରହିଲା?
କରିକିରି ଖାଇବେ, ତାପରେ ଆମକୁ କେମିତି ହେଲା କମେଣ୍ଟ କରି ଜଣେଇବେ ଆଉ।
ନିଶ୍ଚୟ। ତ ଆଜି ପାଇଁ ରହୁଛୁ, ନମସ୍କାର।